ସିଦ୍ଦିକିଙ୍କୁ ହତ୍ୟା, ସଲମାନଙ୍କ ସୁରକ୍ଷା ଚିନ୍ତା। ଗାଲାକ୍ସିରେ ପୋଲିସ ଛାଉଣି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘନିଷ୍ଠ ବନ୍ଧୁ ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ସୂଚନା ଅନୁସାରେ ସଲମାନ ଖାନଙ୍କୁ ୱାଇ+ ସିକ୍ୟୁରିଟି ଯୋଗାଇ ଦିଆଯାଇଛି। ସଲମାନଙ୍କ ଘର ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ପୋଲିସର ଛାଉଣି। ଘର ଆଗରେ ବ୍ୟାରିକେଡ୍ ଲଗାଯାଇଛି। କୌଣସି ଗାଡ଼ିକୁ ସଲମାନଙ୍କ ଘର ବାହାରେ କିମ୍ବା ଆଖପାଖରେ ରଖିବାକୁ ଦିଆଯାଉ ନାହିଁ। ଏହା ବ୍ୟତୀତ ସଲମାନଙ୍କ ଘର ବାହାରେ ଅଧିକ ପର୍ସନାଲ ସିକ୍ୟୁରିଟି ଗାର୍ଡ ମଧ୍ୟ ନିୟୋଜିତ କରାଯାଇଛି। ଏନସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନଙ୍କୁ ସାହାଯ୍ୟ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଏପରି ଭୋଗିବାକୁ ପଡ଼ିବ ବୋଲି କୁହାଯାଇଥିଲା, ଯାହାପରେ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି।
अगर ऐसे व्यक्ति की भी हत्या हो सकती है, बाबा सिद्दीकी जैसे व्यक्ति की हत्या हो सकती है जो वेल कनेक्टेड है, जो हाई प्रोफाइल है, जिसको सुरक्षा है, जो सरकार में है, महाराष्ट्र सरकार का हिस्सा है, जो अगर वो व्यक्ति सुरक्षित नहीं है तो फिर मुंबई में, महाराष्ट्र में सुरक्षित कौन है? शिंदे सरकार से, देवेंद्र फडणवीस जी की सरकार से सीधे मेरा सवाल है कि अगर आप अपने इतने हाई प्रोफाइल नेता की सुरक्षा नहीं कर सकते तो आम मुंबईकर की सुरक्षा क्या करेंगे आप? बहुत शर्मनाक घटना है ये। और उस पर सरकार का व्यवहार कि 15 दिन पहले मीडिया के सूत्र ही बता रहे हैं कि धमकी मिली, धमकी के बाद हत्या हो रही है, तो ये तो बहुत ही शर्मनाक है महाराष्ट्र सरकार के लिए। आखिर हत्या हुई कैसे? इस पे राजनीति से ज्यादा ये कानून व्यवस्था का प्रश्न है। और जब कानून व्यवस्था की बात आप करेंगे तो सीधे-सीधे आपको सरकार से सवाल पूछना पड़ेगा, इधर-उधर की बात करने से काम नहीं चलेगा। मुझे सीधे भाजपा सरकार से, शिंदे सरकार से, देवेंद्र फडणवीस से सवाल पूछना है कि इस हत्या की जवाबदेही आप ले रहे हैं या नहीं।
सरकार में दो पैरेलल सिस्टम चल रहे हैं, एक सरकारी सिस्टम और एक अंडरवर्ल्ड सिस्टम। अंडरवर्ल्ड सिस्टम कभी हावी हो जाता है, कभी सरकार हावी हो जाती है। ये शर्म की बात है एक डेमोक्रेटिक कंट्री के अंदर कि सरकार को धता बताकर अंडरवर्ल्ड जो है अपना काम कर देता है, लोगों से फिरौतियाँ मांग रहा है, लोगों के मर्डर हो रहे हैं, बड़े-बड़े सेलिब्रिटीज़ को इस वक्त खतरा है, तो फिर सरकार कहाँ है? किसकी जिम्मेदारी है नागरिकों को सुरक्षा देने की? अब इस तरह से अगर पॉलिटिकल लोगों के भी मर्डर होने लगे तो फिर आदमी कैसे इस देश के अंदर अपनी ज़िंदगी गुजारेगा?
अब मैं समझता हूँ कि निश्चित रूप से सरकार उस पर कार्रवाई कर रही है और मुझे जहाँ तक जानकारी है महाराष्ट्र शासन ने जो अभियुक्त हैं उनको पकड़ भी लिया है। तो ये अपराध है और अपराध के खिलाफ कार्रवाई हुई है, तो इसमें तो चिंता का विषय होता है, लेकिन कार्रवाई हो जाने पर मुझे लगता है कि सबको सहमति रखनी चाहिए कि कानून अपना कदम उठा रहा है।
ବାବା ସିଦ୍ଦିକିଙ୍କ ଅତି ଘନିଷ୍ଠ ଥିଲେ ସଲମାନ ଖାନ। ବିଶେଷ ମୁହୂର୍ତ୍ତରେ ଉଭୟ ପରସ୍ପରର ଘରକୁ ମଧ୍ୟ ଯାଉଥିଲେ ଏବଂ କୁହାଯାଉଛି ଯେ ଏଇ କାରଣବଶତଃ, ଅର୍ଥାତ୍ ବାବା ସିଦ୍ଦିକିଙ୍କର ସଲମାନ ଖାନଙ୍କ ସହିତ ଥିବା ଘନିଷ୍ଠତା ହେତୁ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଏହା ପଛରେ ରହିଛି ଏକ ଭିନ୍ନ କାରଣ। ମୁମ୍ବାଇରେ ନିଜ ଆଧିପତ୍ୟ ଜାହିର କରିବାକୁ ଲରେନ୍ସ ବିଷ୍ଣୋଇ ଚାହୁଁଥିବା ବେଳେ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି।
ନିକଟରେ ସିଦ୍ଦିକି ନିଜ ପୁଅ ଜିଶାନ ସହ ସଲମାନ ଖାନଙ୍କୁ ଭେଟିବା ପାଇଁ ଗାଲାକ୍ସି ଆପାର୍ଟମେଣ୍ଟ ଯାଇଥିଲେ, ଯେଉଁଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏବେ ସିଦ୍ଦିକିଙ୍କ ହତ୍ୟା ପରେ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ନିଜର ପରବର୍ତ୍ତୀ ଟାର୍ଗେଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟ ସୋସିଆଲ ମିଡିଆରେ ସ୍ପଷ୍ଟ କରିସାରିଛି ଯେ ଯିଏ ବି ସଲମାନଙ୍କୁ ସାହାଯ୍ୟ କରିବ ତାଙ୍କର ଅବସ୍ଥା ସିଦ୍ଦିକିଙ୍କ ଭଳି ହେବ। ତେବେ ସଲମାନ ଓ ଲରେନ୍ସ ବିଷ୍ଣୋଇଙ୍କ ମଧ୍ୟରେ କଣ ଶତ୍ରୁତା ରହିଛି, ଆସନ୍ତୁ ନଜର ପକାଇବା। 1998ରେ ସଲମାନ ଓ ଲରେନ୍ସଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଥିଲା। ହମ୍ ସାଥ ସାଥ ହେଁ ଫିଲ୍ମ ସୁଟିଂ ବେଳେ କୃଷ୍ଣସାର ମୃଗ ଶିକାର କରିଥିଲେ ସଲମାନ ଖାନ। ମାମଲାରେ ସଲମାନଙ୍କୁ 5 ବର୍ଷର ଦଣ୍ଡାଦେଶ ହୋଇଥିଲା। ବିଷ୍ଣୋଇ ସମାଜ କୃଷ୍ଣସାର ମୃଗର ପୂଜା କରୁଥିବାରୁ ସଲମାନଙ୍କୁ କ୍ଷମା ମାଗିବାକୁ କହିଥିଲେ। ସଲମାନ କ୍ଷମା ନ ମାଗିବାରୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଲରେନ୍ସ। 2018ରେ ଲରେନ୍ସର ଟାର୍ଗେଟରେ ସଲମାନ ଖାନ ଥିବା ସାମ୍ନାକୁ ଆସିଥିଲା। କେବଳ ସଲମାନ ନୁହେଁ, ତାଙ୍କ ପରିବାରକୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଲରେନ୍ସ। ଏପରିକି ତାଙ୍କ ଘର ଉପରକୁ ଆକ୍ରମଣ ମଧ୍ୟ କରାଇଥିଲେ ଲରେନ୍ସ। ଏପ୍ରିଲ 14 ତାରିଖରେ ସଲମାନଙ୍କ ଘର ବାହାରେ ଦୁଇ ବାଇକ୍ ଆରୋହୀ ଘନ ଘନ ଫାୟାରିଂ କରିଥିଲେ। ପୋଲିସ ଏହି ମାମଲାରେ ଭିକି ଗୁପ୍ତା ଓ ସାଗର ପାଲଙ୍କୁ ଗୁଜରାଟରୁ ଗିରଫ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ପୋଲିସ ହେଫାଜତରେ ଆତ୍ମହତ୍ୟା କରିଥିଲା। ଏବେ ସଲମାନଙ୍କ ଉପରକୁ ସିଧାସଳଖ ବିପଦ ଥିବାରୁ ବଲିଉଡ ମଧ୍ୟ ଚିନ୍ତାରେ ପଡ଼ିଯାଇଛି।
ତେବେ ସଲମାନଙ୍କ ଘର ବାହାରେ ଗୁଳି ଚଳାଇବା ମାମଲାରେ ଜୁଲାଇ 14ରେ ମୁମ୍ବାଇ ପୋଲିସ ମକୋକା କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିଥିଲା। ଏଥିରେ ଉଲ୍ଲେଖ ଥିଲା ଯେ ସଲମାନ ଖାନଙ୍କୁ ଧମକ ଦେବା ଏକ ଆଇୱାସ୍। ସଲମାନଙ୍କ ନାଁରେ ଭୟର ମାହୋଲ ସୃଷ୍ଟି କରି ମୁମ୍ବାଇ ଅଣ୍ଡରୱାର୍ଲଡକୁ ନିଜ କବ୍ଜାକୁ ନେବାକୁ ଚାହୁଁଛି ଲରେନ୍ସ। ଲୋକ ତାଙ୍କୁ ଡରନ୍ତୁ ବୋଲି ଚାହୁଁଛି ଲରେନ୍ସ ବିଷ୍ଣୋଇ।
ବାବା ସିଦ୍ଦିକି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ରାଜନୀତି ଠାରୁ ଆରମ୍ଭ କରି ବଲିଉଡ ଆଉ ପୋଲିସ ସହିତ ସମ୍ପର୍କ ଭଲ। କୁହାଯାଉଛି ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହତ୍ୟା କରି ଲରେନ୍ସ ବିଷ୍ଣୋଇ ସନ୍ଦେଶ ଦେବାକୁ ଚାହୁଁଥିଲା ଯେ ସେ ନିଜ ଆଧିପତ୍ୟ ବିସ୍ତାର କରିବାରେ କିମ୍ବା ଜାହିର କରିବାରେ ସଫଳ ହେବ।
ମୁମ୍ବାଇରେ ଏବେ ବି ଡି କମ୍ପାନୀ ରହିଛି, କିନ୍ତୁ ଏତେଟା ଦବଦବା ନାହିଁ। ପୋଲିସ ଓ ସରକାର ଏହାକୁ ଦମନ କରିବାରେ ଗୋଟେ ପ୍ରକାର ସଫଳ ହୋଇଥିବା ବେଳେ ଗତ କିଛି ବର୍ଷ ହେଲା ଗ୍ୟାଙ୍ଗୱାର ବି ହେଉନାହିଁ। ତେଣୁ ପୁଣି ଥରେ ଅଣ୍ଡରୱାର୍ଲଡରେ ନିଜର ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା କରୁଛି ଲରେନ୍ସ। ବାବା ସିଦ୍ଦିକିଙ୍କୁ ହତ୍ୟା କରି ରାଜନୀତିଠାରୁ ଆରମ୍ଭ କରି ବଲିଉଡରେ ଭୟର ବାତାବରଣ କରିବାକୁ ଚେଷ୍ଟା କରାଯାଇଛି। ଡି କମ୍ପାନୀ ଅର୍ଥାତ୍ ଦାଉଦ, ସେହିପରି ମୁମ୍ବାଇରେ ଏଲ୍ କମ୍ପାନୀ ଅର୍ଥାତ୍ ଲରେନ୍ସ ସୃଷ୍ଟି କରିବାକୁ ଚାହୁଁଛି ଲରେନ୍ସ। ନିଜେ ଅଣ୍ଡରୱାର୍ଲଡ ଡନ୍ ହୋଇ ମୁମ୍ବାଇକୁ ନିଜ ଅଧୀନରେ ରଖି ଲୋକଙ୍କୁ ଡରାଇବାକୁ ଚାହୁଁଛି ଲରେନ୍ସ ବିଷ୍ଣୋଇ। ମାମଲାର ଯଥାଶୀଘ୍ର ସମାଧାନ ପାଇଁ ମୁମ୍ବାଇ କ୍ରାଇମବ୍ରାଞ୍ଚ 15ଟି ଟିମ୍ ଗଠନ କରିଛି। ତଦନ୍ତରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଧର୍ମରାଜ କଶ୍ୟପ ଓ ଶିବ ଗୌତମର ଅଣ୍ଡରୱାର୍ଲଡ କନେକ୍ସନ ଉପରେ ମଧ୍ୟ ତଦନ୍ତ ଚାଲିଛି। Bureau report, Kanak news.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.